ଆମର 10ଟା ଜିଲ୍ଲାର, ଆମର ଯେମିତି ପଶ୍ଚିମ ଓଡ଼ିଶା, ଆମେ କେଉଁଠି କ'ଣ ଇନଫ୍ରାଷ୍ଟ୍ରକ୍ଚର ଲେଖିକି ଦେଇଛୁ, ସେଇଟା ଠିକ୍ ମାରିକିରି ସେମାନେ ଘୋଷଣା କରିପାରିବେ। କିନ୍ତୁ ସେ ମାନେ ତାଙ୍କର କଥା ହେଉଛି ଯେ ଗୋଟେ ଜାଗା ଯଦି ଓଡ଼ିଶା ସରକାର ଦେଲା, ବାକି ଜାଗାରେ ସବୁ ମାନେ ସେମାନେ ଲୋକଙ୍କୁ ଉସ୍କେଇବେ। ଦେଖନ୍ତୁ, ସେଟା ଡିସ୍ପ୍ୟୁଟ୍ ମ୍ୟାଟର୍। କେନ୍ଦ୍ର ସରକାର ଚାହିଁଲେ କୌଣସି ଜାଗାରେ ଯେଉଁଠି ଫ୍ୟାସିଲିଟି ଅଛି ନାଁ ଦେଇପାରିବ, କିନ୍ତୁ କେନ୍ଦ୍ର ସରକାର ଜାଣି ଶୁଣିକିରି ନାଁ ଘୋଷଣା କରୁନି, ମାନେ ଡିସ୍ପ୍ୟୁଟ୍ ନିଜେ ବସାଇବାକୁ ଚାହୁଁଛି ସେ।
ନାଇଁ, ସେ
ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଗାଇଡ଼ଲାଇନ୍ ଅଛି, ସେ ଜାଗା ସେ ଜିଲ୍ଲାକୁ ଯଦି ହାଇକୋର୍ଟ ବେଞ୍ଚ ଦେବ, କିଛି ଅସୁବିଧା ନାହିଁ।
ନାଇଁ ସାର୍, କିରଣ ରିଜିଜୁ ଲେଖିଛନ୍ତି, ତମେ ଇନଫ୍ରାଷ୍ଟ୍ରକ୍ଚର ଦେଲେ ଆମେ କରିବୁ ବୋଲି ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି।
ଆମେ ତ ଆଗରୁ ଲେଖା ହେଇଛି, ଆପଣ ହାଇକୋର୍ଟ କଲେ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚୟ ଓଡ଼ିଶା ସରକାର ନିଶ୍ଚୟ ଦେବ।
ଜାଗା ଲୋକେଟ୍ କରି କାହିଁ ଆପଣ ଦଉନାହାନ୍ତି ଲେଖିଛନ୍ତି? ଆପଣ ଜାଗା କାହିଁ
ସେଇ କଥା ତ ସେଇଥିରେ ରହିଛି ଆଜ୍ଞା। ମାନେ ସେ ଚାହୁଁଛନ୍ତି ଯେ କେମିତି ପଶ୍ଚିମ ଓଡ଼ିଶାରେ ଝଗଡ଼ା ହଉ।
ପଶ୍ଚିମ ଓଡ଼ିଶା, ପଶ୍ଚିମ
ଯାହାଟା ଆମର ଯେଉଁଟା ଅଛି ପଶ୍ଚିମ ଓଡ଼ିଶାରେ, ଆପଣ ଏୟାରପୋର୍ଟଠୁ ଧରିକିରି ସବୁ ସୁବିଧା, ରେଲୱେ ସବୁ ସୁବିଧା କେଉଁଠି ଅଛି, ଆମେ ପ୍ରପୋଜାଲ୍ ଦେଇଛୁ 10ଟା ଜିଲ୍ଲାରେ କ'ଣ କ'ଣ ସୁବିଧା ଅଛି।
ସେ କହୁଛନ୍ତି ସାର୍, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ।
ସେ ଭିତରୁ ତାଙ୍କର ହଁ, ନିଶ୍ଚିତ ହିସାବରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଦେଖିକି ସେ ନିଶ୍ଚୟ ନିଷ୍ପତ୍ତି ନେବେ।
ସାର୍, ବିରୋଧୀଙ୍କର ଆଉ ଗୋଟେ ଅଭିଯୋଗ, ଯୋଉ ପୁରୀ କନଷ୍ଟ୍ରକ୍ସନଟା ବେଆଇନ ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି, କ'ଣ ସେ ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, ମାନେ ପୁରୀ ମନ୍ଦିର ଏଇଟା ପ୍ରଥମ ଥରରେ ଯେତେବେଳେ ମନ୍ଦିର ତିଆରି ହେଲା, କୌଣସି କାମ ଆଉ ହେଇନଥିଲା, ଏସ୍ଆଇ ଅଣ୍ଡରରେ ଥିଲା। ଏଇଟା ହଜାର ହଜାର, 4000 କୋଟି ଟଙ୍କାର କାମ ହେଉଛି। କେତେ ଲୋକଙ୍କର ମାନେ ଅସହ୍ୟ ହେଉଛି ସେଟା।
ସାର୍, ସାର୍, ମୋର ପ୍ରଶ୍ନ
ଇସ୍ୟୁ କରିକିରି ସେ ସରକାରକୁ ଅଯଥା ବଦନାମ ପକାଇବାକୁ ଚାହୁଁଛି।
ସାର୍, ମୋର ପ୍ରଶ୍ନ ଥିଲା, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଜାଗା ଚିହ୍ନଟ କରିବାକୁ ସେ ଲେଖିଛନ୍ତି ଦୁଇଟା ଜାଗା।
ଆଜ୍ଞା, ବାରମ୍ବାର ଏଇଟା ଚିଠି ହେଇଛି, ଆପଣ ଏବେ କହୁଛନ୍ତି। ଆମର ଇନଫ୍ରାଷ୍ଟ୍ରକ୍ଚର ହାଇକୋର୍ଟ ପାଇଁ କ'ଣ ସବୁ ଦରକାର? ଆମର 10ଟା ଜିଲ୍ଲାର, ଆମର ଯେମିତି ପଶ୍ଚିମ ଓଡ଼ିଶା, ଆମେ କେଉଁଠି କ'ଣ ଇନଫ୍ରାଷ୍ଟ୍ରକ୍ଚର ଲେଖିକି ଦେଇଛୁ, ସେଇଟା ଠିକ୍ ମାରିକିରି ସେମାନେ ଘୋଷଣା କରିପାରିବେ। କିନ୍ତୁ ସେ ମାନେ ତାଙ୍କର କଥା ହେଉଛି ଯେ ଗୋଟେ ଜାଗା ଯଦି ଓଡ଼ିଶା ସରକାର ଦେଲା, ବାକି ଜାଗାରେ ସବୁ ମାନେ ସେମାନେ ଲୋକଙ୍କୁ ଉସ୍କେଇବେ।
ଆମେ ଚାହୁଁଛୁ ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚୁ, ଜଷ୍ଟିସ୍ ଟୁ the door ଯେଉଁ ବ୍ୟବସ୍ଥିତ ଢଙ୍ଗରେ ହେବା କଥା ତାହା ହେଉନାହିଁ। ଏଇଥିପାଇଁ ଏକଥା ଆମେ କହୁଛୁ ଯେ ଦୀର୍ଘ ପାଖାପାଖି 5 ବର୍ଷ ହେଲାଣି ଏଭଳି ବିବାଦ ଲାଗିଛି। କେନ୍ଦ୍ର ରାଜ୍ୟ ଉପରେ ଦୋଷ ଲଦୁଛି, ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦୁଛି ଏବଂ ଗତକାଲି ମଧ୍ୟ ଏଭଳି ଏକ ଚିଠି କେନ୍ଦ୍ର ଆଇନ ବିଭାଗ ରାଜ୍ୟ ସରକାରଙ୍କୁ ଲେଖିଛି ଭିତ୍ତିଭୂମି ସମ୍ପର୍କରେ। ତେଣୁ କେହି ଉତ୍ତରଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଆଗକୁ ଆସିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି, ନେତୃତ୍ୱ ନେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ଯେ ସ୍ଥାୟୀ ବେଞ୍ଚ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସମାଧାନ ହେବା ଦରକାର ବୋଲି। ଏହାରି ଭିତରେ ରାଜ୍ୟ ସରକାର 3 ବର୍ଷ ପୂର୍ବରୁ ଜଷ୍ଟିସ୍ ସିଆର୍ ପାଲ କମିଶନ ବସେଇଥିଲେ ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ। ଜଷ୍ଟିସ୍ ପାଲ କମିଶନ ରାଜ୍ୟ ସରକାରଙ୍କୁ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଦେଇସାରିଲେଣି। ରାଜ୍ୟ ସରକାର ସେ କମିଶନଙ୍କ ରିପୋର୍ଟକୁ ଆସେମ୍ବଲିରେ ଆଗତ କରିବା ପରିବର୍ତ୍ତେ ଚାପି ଧରିକି ବସିଛନ୍ତି। ତେଣୁ ଏବେ ଯେଉଁ ଚିଠି ଲେଖାଲେଖି କାର୍ଯ୍ୟକ୍ରମଟି ହେଇଛି, ବାସ୍ତବରେ କାହାର ଇଚ୍ଛା ନାହିଁ ଯେ ସ୍ଥାୟୀ ବେଞ୍ଚ ସମ୍ପର୍କରେ ରାଜ୍ୟରେ ଏକ ସ୍ଥାୟୀ ସମାଧାନ କରିବା ପାଇଁ। ସମସ୍ତେ ଭୋଟ ରାଜନୀତିରେ ବ୍ୟସ୍ତ ଅଛନ୍ତି। ବିଜେପି ବିଜେଡ଼ିକି ଦୋଷ ଦେଉଛି, ବିଜେଡ଼ି ବିଜେପିକି ଦୋଷ ଦେଉଛି, ଅର୍ଥାତ୍ କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି। ତେଣୁ ଯଦି ଉଭୟଙ୍କର ସ୍ଥାୟୀ ବେଞ୍ଚ ସମ୍ପର୍କରେ ଏକ ବିଧିବଦ୍ଧ ସମାଧାନ ପାଇଁ ଉଦ୍ୟମ କରୁଥାନ୍ତେ, ତାହେଲେ ସିଆର୍ ପାଲ କମିଶନ ରିପୋର୍ଟକୁ ବିଧାନସଭାରେ ଆଗତ କରାଯାଉ। କେନ୍ଦ୍ର ସରକାର ତାଙ୍କର ଯେଉଁ ସାମ୍ବିଧାନିକ ଦାୟିତ୍ୱ ଅଛି ତାକୁ ସଠିକ୍ ଭାବରେ ନିଅନ୍ତୁ, ତାକୁ ରାଜ୍ୟକୁ ଚିଠି ଲେଖି ଟଳିଗଲେ ହେବ ନାହିଁ। ତେଣୁ ଗୋଟାଏ କଥା ସ୍ପଷ୍ଟ ଭାବରେ କୁହାଯାଏ ଯେ ସ୍ଥାୟୀ ବେଞ୍ଚ ସମାଧାନ ଦିଗରେ ଉଦ୍ୟମ କମ୍, ରାଜନୀତି ଅଧିକ ହେଉଛି।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। 2018 ମସିହାରୁ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଦେଲାଣି ଯେ ହାଇକୋର୍ଟର ବେଞ୍ଚ କେଉଁ ଜାଗାରେ ପ୍ରତିଷ୍ଠା ହେବ, ତାର ଜମି, ତାର ବିଲ୍ଡିଂସର ତାର ବ୍ୟବସ୍ଥିତ କରିକି ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହ ଯୋଗାଯୋଗ କରିକି, ଆଲୋଚନା ଚର୍ଚ୍ଚା କରିକି କେଉଁ ଜାଗାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ ତାର ସଠିକ୍ ଉତ୍ତର କେନ୍ଦ୍ରକୁ ଦେବା ପାଇଁ 2018 ମସିହାରୁ ଚିଠି ହେଲାଣି ଏବଂ ଚିଠି ଦେଲା ପରେ ସ୍ପଷ୍ଟ ଉତ୍ତର ଏ ସରକାର ଦେଉନାହାନ୍ତି। ଏବେ ପୁଣି ଗତ କିଛି ଦିନ ତଳେ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ, ଆଇନ ମନ୍ତ୍ରୀ ଚିଠି ଦେଇଛନ୍ତି ରାଜ୍ୟ ସରକାରକୁ ଯେ ନିଷ୍ପତ୍ତି ନିଉ ରାଜ୍ୟ ସରକାର, କେଉଁ କେଉଁ ଜାଗାରେ ଓଡ଼ିଶା ସରକାର ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ ଲାଗି ବହୁତ ଦିନ ଦାବି ହେଉଛି।
ଲୋକେ ଚାହୁଁଛନ୍ତି ଯେ ଏତେ ଲମ୍ବା ଦୂର ହାଇକୋର୍ଟ କଟକ ପର୍ଯ୍ୟନ୍ତ ଯିବା ଲୋକଙ୍କ ପାଇଁ ସମ୍ଭବ ନୁହଁ, ଲୋକେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ପଶ୍ଚିମାଞ୍ଚଳରେ ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ତିଆରି କରାଯାଉ। ଏବଂ କେନ୍ଦ୍ର ସରକାର ଚିଠି ଦେଉଛି ଯେ ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ସହ ଆଲୋଚନା କରିକି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଜମିର କଥା, ବିଲ୍ଡିଂର କଥା ନିଷ୍ପତ୍ତି ନେଇକି କେଉଁ ଜାଗାରେ ହାଇକୋର୍ଟର ବେଞ୍ଚ ହେବ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେଲା ପରେ ତୁରନ୍ତ ହାଇକୋର୍ଟର ବେଞ୍ଚ ସେଠି ପ୍ରତିଷ୍ଠା ହେବ। 2018 ମସିହାରୁ କେନ୍ଦ୍ର ସରକାରର ଚିଠି ଆସୁଛି। ମୋତେ ଲାଗୁନାହିଁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ଯେ ଗୋଟେ ହାଇକୋର୍ଟର ବେଞ୍ଚ ପଶ୍ଚିମାଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କୁ ଭୁଆ ବୁଲାଇବା ପାଇଁ, ଲୋକଙ୍କ ଭିତରେ ବାଦ ବିବାଦ ତିଆରି କରିବା ପାଇଁ। ଏବଂ ବୋଧେ ଏ ସରକାର ଚାହୁଁନି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବ ବୋଲି। ଯଦି ଏ ସରକାରର ଆନ୍ତରିକତା ଥାନ୍ତା, ବିଜୁ ଜନତା ଦଳର ସରକାରର କିମ୍ବା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହେଲେ ସ୍ପଷ୍ଟ ଭାଷାରେ କେଉଁ ଜାଗାରେ ହାଇକୋର୍ଟ ବେଞ୍ଚ ହେବ ଚିଠି ଲେଖିକି ଦିଅନ୍ତି। କେବେଠୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବା କଥା ପଶ୍ଚିମାଞ୍ଚଳରେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ଯେଉଁ ଟାଳଟୁଳ ନୀତି ରହୁଛି, ଓଡ଼ିଶା ସରକାରର ଯେଉଁ ଭୂମିକା, ଓଡ଼ିଶା ସରକାର ଚାହୁଁନାହାନ୍ତି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। ସେଇଥିପାଇଁ ହାଇକୋର୍ଟ ବେଞ୍ଚ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପଶ୍ଚିମାଞ୍ଚଳରେ ପ୍ରତିଷ୍ଠା ହୋଇପାରିଲା ନାହିଁ।